ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କଟକ ଜିଲ୍ଲା ଆର୍ଏମ୍ଏସ୍ ପଡ଼ିଆ କୁଳିଆଠାରେ ପହଞ୍ଚିଛନ୍ତି। ତାଙ୍କ ଗସ୍ତକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆର୍ଏମ୍ଏସ୍ ପଡ଼ିଆରେ ଅବତରଣ କରିଥିଲେ। ଅମିତ ଶାହା ପ୍ରଥମେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସଭାସ୍ଥଳକୁ ଆସିଥିଲେ। ଅମିତ ଶାହାଙ୍କ ଏହି କାର୍ଯ୍ୟକ୍ରମରେ ବିଜେପିର ହଜାର ହଜାର କର୍ମୀଙ୍କୁ ଦେଖିବାକୁ ମିଳିଥିଲା।
हमारे केंद्रीय मंत्री धर्मेंद्र प्रधान जी के साथ ये उत्कल गौरव मधुबाबू के पैतृक निवास पर आया हूँ। मुझे बहुत गौरव, चेतना और शांति की अनुभूति हुई। भारतीय जनता पार्टी मधुबाबू के बताए हुए रास्ते पर ओडिया भाषा के गौरव के लिए, समृद्ध उत्कल प्रदेश के लिए समर्पित है, कटिबद्ध है और हम पूरा प्रयास करेंगे कि मधुबाबू के सपनों का उत्कल प्रदेश बन पाए।
ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଠିକି ଆସିଥିଲେ ଏବଂ ମିଶନ 120 ପ୍ଲସ୍ର ଆହ୍ୱାନ ଦେଇକି ଯାଇଥିଲେ ଓଡ଼ିଶା ପ୍ରଦେଶ ଆଗରେ। ଆଜି ସେ ଯେଉଁ କଥା କହିଛନ୍ତି ଯେ 19 ବର୍ଷ ସମୟ ନବୀନ ବାବୁଙ୍କ ସରକାରର ସ୍ୱାଦ, ନବୀନ ବାବୁଙ୍କ ଭ୍ରଷ୍ଟାଚାରର ସ୍ୱାଦ, ନବୀନ ବାବୁଙ୍କ ନିଷ୍କର୍ମା ପଡ଼ିଆର ସ୍ୱାଦ, ତାକୁ ଓଡ଼ିଶାବାସୀ ଚାଖି ସାରିଛନ୍ତି। ତେଣୁକରି 19 ବର୍ଷ ବଦଳରେ ଆଗାମୀ 5 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ସରକାର କରିବାକୁ ଏଠି ସୁଯୋଗ ଦେବାକୁ ଓଡ଼ିଶାବାସୀଙ୍କୁ ସେ ନିବେଦନ କରିଛନ୍ତି। ଆଜି ଯେଉଁ ବୁଥ କାର୍ଯ୍ୟକର୍ତ୍ତା ଆସିଥିଲେ ଚାରିଟି ପାର୍ଲାମେଣ୍ଟ କ୍ଷେତ୍ରର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ କଟକ, ସେମାନଙ୍କୁ ସିଏ ସ୍ପଷ୍ଟ ଭାବରେ ଅନୁରୋଧ କରିଛନ୍ତି, ତାଙ୍କ ମାଧ୍ୟମରେ ଓଡ଼ିଶାର ସାଧାରଣ ଜନତାଙ୍କୁ ଅନୁରୋଧ କରିଛନ୍ତି ଯେ ଥରେ କୋଉଠି ନା କୋଉଠି 5 ବର୍ଷ ପାଇଁ ଆପଣମାନେ ଭାରତୀୟ ଜନତା ପାର୍ଟିକୁ ସମୟ ଦିଅନ୍ତୁ, ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣନ୍ତୁ ଏବଂ 19 ବର୍ଷରେ ଓଡ଼ିଶା ପ୍ରଦେଶରେ ଯେଉଁ ବିକାଶର ରାସ୍ତା କୋଉଠି ନା କୋଉଠି ବନ୍ଦ ହେଇଯାଇଥିଲା, ଓଡ଼ିଶା ପ୍ରଦେଶକୁ 5 ବର୍ଷରେ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଆଉ ଓଡ଼ିଶାରେ ବିଜେପିର ସରକାର ଏକା ସାଙ୍ଗରେ ମିଶିକି କାମ କରିବେ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯୋଗ ଦେବା ଏବଂ ଆମର ଏଠି ଚାରିଟା ପାର୍ଲାମେଣ୍ଟ, ଯାଜପୁର, କଟକ ଏବଂ କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର, ଏ ଚାରିଟା ଲୋକସଭାର ଭାରତୀୟ ଜନତା ପାର୍ଟିର ବୁଥ ସଭାପତି, ପ୍ରଭାରୀ ଏବଂ ତଦୁର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କୁ ଆଜି ତାଙ୍କର ଉଦ୍ବୋଧନ ଦେବା ଏବଂ ଆଗାମୀ ଦିନରେ କିଭଳି ଭାବରେ ନିର୍ବାଚନ ରଣାଙ୍ଗନରେ କିଭଳି ଭାବରେ ଲଢ଼େଇ କରାଯିବ ଏବଂ କିଭଳି ଭାବରେ ଏଠି ଯେଉଁ ସ୍ଥିତି ହେଇଛି, 19 ବର୍ଷର ସରକାର କିଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛି ଏବଂ କେନ୍ଦ୍ର ସରକାର, ମୋଦି ସରକାରଙ୍କର ଯେଉଁ ଯୋଜନା, ବ୍ୟାପକ ଯୋଜନା ଓଡ଼ିଶାକୁ ଏବଂ ଗରିବ ଜନକଲ୍ୟାଣ ଯୋଜନା ମାନ ପହଞ୍ଚିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଆଗାମୀ ଦିନରେ ଆହୁରି ବୁଥକୁ ସଂଗଠିତ କରିବା ଏବଂ ନିର୍ବାଚନ ରଣାଙ୍ଗନରେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଶା 120 ମିଶନ ଅଛି, ତାକୁ ସଫଳ କରିବା ପାଇଁ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଉଦ୍ବୋଧନ ଦେଲେ। ଆମର ଏ ଚାରୋଟି ଲୋକସଭା।
ମୁଁ ଭାବୁଛି ଇଏ ସରକାରକୁ ଓପାଡ଼ି ଫୋପାଡ଼ିବା ପାଇଁ ମୋ ବୁଥ୍ ମଜବୁତର ଆହ୍ୱାନ ଦେଇଥିଲେ। ମିଶନ 120କୁ ସଫଳ କରିବା ପାଇଁ ବୁଥକୁ ମଜବୁତ କରନ୍ତୁ ବୋଲି ଆହ୍ୱାନ ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ବୁଥ ସଭାପତିମାନେ ପୁଣି ଥରେ ବୁଥ ସ୍ତରରେ ଶେଷ ମତଦାନ ନ ହେବା ପର୍ଯ୍ୟନ୍ତ, ମତ ଗଣନା ନ ହେବା ପର୍ଯ୍ୟନ୍ତ, ଇଏ ସରକାରକୁ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଅହରହ ପରିଶ୍ରମ କରିବା ପାଇଁ ଆହ୍ୱାନ ଦେଲେ। ଯେବେ ଯାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆହ୍ୱାନ ଦେଇଛନ୍ତି, ଓଡ଼ିଶାର କାର୍ଯ୍ୟକର୍ତ୍ତା ତାହା ପୂରଣ କରିଛନ୍ତି। ତେଣୁ
ଷ୍ଟେଜରେ ଅମିତ ଶାହାଙ୍କ ସହ ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ସହ ରାଜ୍ୟ ବିଜେପି କର୍ମକର୍ତ୍ତାମାନେ ମଞ୍ଚାସୀନ ହୋଇଥିଲେ। ପରେ ପରେ କର୍ମୀମାନେ ଅମିତ ଶାହାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଅମିତ ଶାହା ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଚାରୋଟି ଜିଲ୍ଲାରୁ 28ଟି ନିର୍ବାଚନ ମଣ୍ଡଳୀରୁ 6800 ବୁଥ ପ୍ରତିନିଧିକୁ ଅମିତ ଶାହା ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହି ଉଦ୍ବୋଧନରେ ଅମିତ ଶାହା ସିଧାସଳଖ କଂଗ୍ରେସ, ନବୀନ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ଉପରେ ବର୍ଷିଥିଲେ।
दुनिया में, देश में सबसे ज्यादा खनिज संपत्ति अगर कहीं है तो मेरे प्यारे उड़ीसा के अंदर। उड़ीसा तो संपत्तिवान है, मगर उड़ीसा वासी संपत्तिवान नहीं। क्यों, क्या हुआ? पूरे देश को आगे बढ़ाने के लिए जो औद्योगिक उत्पादन होता है, इसको अगर बारीकी से देखें तो चाहे गुजरात का विकास हो, महाराष्ट्र का विकास हो, दिल्ली, हरियाणा, बेंगलोर का विकास हो, उसके विकास के अंदर मेरे उत्कलवासी का पसीना की महक इसके अंदर है। मित्रों, उत्कलवासी ने पूरे गुजरात का, पूरे देश का, पूरे हमारे जोएल भाई उत्कल गौरव मधुबाबू की कल्पना के ओडिशा की रचना करने का, एक नए ओडिशा की रचना करने का संकल्प कर कर जाए, ये भी कर कर जाए कि अगली बार जब विधानसभा का चुनाव हो, ओडिया भाषा बोलने वाला मुख्यमंत्री ओडिशा की जनता को मिले। ये भी संकल्प कर कर जाना। ओडिशा के गौरव को, ओडिया संस्कृति को, उत्कल गौरव को आसमान तक छुआने के लिए भारतीय जनता पार्टी के अलावा कोई पार्टी ये काम नहीं कर सकती मित्रों, केवल और केवल भारतीय जनता पार्टी कर सकती। मित्रों, पाइका स्वतंत्र संग्राम, बख्शी जगबंधु, इनके स्वप्न, ये शहीदों के स्वप्न अगर पूर्ण करने हैं तो केवल और केवल नरेंद्र मोदी जी के नेतृत्व में स्वप्न पूर्ण हो सकते हैं और किसी के नेतृत्व में नहीं हो सकते। मित्रों, ये भारतीय जनता पार्टी हम हमेशा मानते हैं कि सब पार्टियों में हमारी पार्टी अलग प्रकार की पार्टी।
ଆଗାମୀ 2019ରେ ବିଜେପି ଦେଖିଥିବା ସ୍ୱପ୍ନ 120 ମିଶନ କିଭଳି ସଫଳ ହେବ, ସେଥିପାଇଁ ବିଭିନ୍ନ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ଆମେ ତାଙ୍କୁ ସ୍ୱାଗତ କରିବୁ, କାରଣ ଭାରତର ଜଣେ ବଡ଼ ନେତା ବହୁଦିନ ପରେ ଏ ସ୍ଥାନକୁ ପଦାର୍ପଣ କରୁଛନ୍ତି। ତା ପୂର୍ବରୁ ଏଠିକି କେନ୍ଦ୍ରର ମନ୍ତ୍ରୀ ହୁମାୟୁନ କବୀର 1960 ମସିହାରେ ଜଣେ ଭାରତୀୟ ମନ୍ତ୍ରୀ ଏଠିକି ମଧ୍ୟ ଆସିଥିଲେ। କିନ୍ତୁ ଏ ସ୍ଥାନର ଯେମିତି ଉନ୍ନତି ହେବା କଥା, ସେ ପରି ଉନ୍ନତି ଆମେ ଏଠି ଦେଖିପାରୁନୁ। ମଧୁବାବୁଙ୍କର ଏଠି ନାମରେ ଗୋଟିଏ ସ୍କୁଲ ଅଛି, ତାକୁ ମଧୁବାବୁଙ୍କ ନାଁରେ ଗୋଟିଏ ବାଳିକା ସ୍କୁଲ ଅଛି, ତାର କେମିତି ଉନ୍ନତି ହେବ ସେଥିପାଇଁ ଆମେ ଗ୍ରାମବାସୀ ସମସ୍ତେ ଚିନ୍ତିତ। କିନ୍ତୁ ସେ ଶିକ୍ଷାପୀଠର କିଛି ଉନ୍ନତି ହେଇପାରୁନାହିଁ।
ଏବଂ ମଧୁବାବୁ ସବୁବେଳେ ଚାହୁଁଥିଲେ ଝିଅମାନେ କେମିତି ଶିକ୍ଷିତ ହୁଅନ୍ତୁ ଏବଂ ସ୍ୱାବଲମ୍ବୀ ହୁଅନ୍ତୁ। ଆମେ ମଧୁସ୍ମୃତିର ଯେଉଁ ଆମର ଏଠି ଅଛି ସେଣ୍ଟର ଅଛି, ମୁଁ ବି ତା ଦେହରେ ସଦସ୍ୟା। ଏବଂ ଏଠି ଯେଉଁ ଆମ ଜାଗା ଅଛି ମଧୁସ୍ମୃତିର, ସେଠି ଝିଅମାନଙ୍କ ପାଇଁ ଭୋକେସନାଲ୍ ଟ୍ରେନିଂ ସେଣ୍ଟର ଖୋଲିଲେ ବହୁତ ଭଲ ହେବ। ସେଠି ବିଭିନ୍ନ ପ୍ରକାର ଟ୍ରେନିଂ ଯଦି ଦିଆଯାଇପାରିବ, ତାହେଲେ ଝିଅମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ଏବଂ ମଧୁବାବୁଙ୍କର ଏ ଯେଉଁ ଆଶା ଥିଲା ସେଇଟା ପୂରଣ ହେବ। ଆମେ ବହୁତ ଖୁସି ଯେ ଓଡ଼ିଶା ସରକାରଙ୍କର ଟୁରିଜିମ୍ ଡିପାର୍ଟମେଣ୍ଟ ଏଠି ଗୋଟିଏ ସଂଗ୍ରହାଳୟ ମଧୁବାବୁଙ୍କର କରୁଛି ଆମ କସ୍ତୁରବା ଗାନ୍ଧୀ ନ୍ୟାସନାଲ୍ ମେମୋରିଆଲ ଟ୍ରଷ୍ଟ ପରିସରରେ। ଆମେ ସେଥିପାଇଁ ବହୁତ ଖୁସି।
ଭୂସ୍ତରୀୟ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଅମିତ ଶାହଜୀ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ତେଣୁ ଆଉ କିଛି ଯେହେତୁ ଏଠି ସାଲେପୁର ଗସ୍ତ କରୁଛନ୍ତି, ଏଠି ସାଲେପୁରର ସ୍ୱାଭିମାନ, ଓଡ଼ିଶାର ଗର୍ବ, ମାନେ ଗର୍ବର ପ୍ରତୀକ, ଏ ଅଞ୍ଚଳର ସମସ୍ତଙ୍କର ପ୍ରିୟ, ମାନେ ପୂର୍ବ ଆମର ଯିଏ ସ୍ୱର୍ଗତ ମଧୁବାବୁ, ସେ ସବୁବେଳେ ଅମର ଅଛନ୍ତି ଲୋକଙ୍କ କତିରେ। ତାଙ୍କର ଜନ୍ମପୀଠକୁ ଯିବାର କାର୍ଯ୍ୟକ୍ରମ ଅଛି। ସେ କାର୍ଯ୍ୟକ୍ରମ ଏଠୁ ହେଲିପ୍ୟାଡ଼ରୁ ଆସି ଓହ୍ଲାଇଲା ପରେ, ତାପରେ ଏଠି ଲ୍ୟାଣ୍ଡ କଲା ପରେ ତାଙ୍କୁ ରିସିଭ୍ କରାଯିବ। ରିସିଭ୍ କଲା ପରେ ଆପଣଙ୍କର ମଧୁବାବୁଙ୍କ ଜନ୍ମପୀଠକୁ ଯିବେ। ସେଠି ମଧୁବାବୁଙ୍କର ମାନେ ପ୍ରତିମୂର୍ତ୍ତିରେ ପୁଷ୍ପ ଆପଣଙ୍କର ପୁଷ୍ପାହାର ଦେଇ ତାଙ୍କୁ ପୁଷ୍ପାହାର ଦେବାର କାର୍ଯ୍ୟକ୍ରମ ଅଛି। ଆଉ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ଆମର ମାନନୀୟ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ।
ଆଜି ବହୁତ ସଫଳ ହେଇଛି। ଏଠି 29,000 ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ଯୋଗ ଦେବାର ବ୍ୟବସ୍ଥା ଥିଲା। ପାଖାପାଖି 60-70 ହଜାର ଜନସାଧାରଣ ଆଜି ଉପସ୍ଥିତ ଥିଲେ। ଆପଣମାନେ ବି ଆଜି ଲକ୍ଷ୍ୟ କରିଥିଲେ ମଞ୍ଚ ଆଜି କେମିତି ଥିଲା ଏବଂ ସଭାସ୍ଥଳ କେମିତି ଥିଲା ଏବଂ ଆମର ପରିସ୍ଥିତି କେମିତି ଥିଲା, ପରିବେଶ କେମିତି ଥିଲା, ଆପଣମାନେ ଲକ୍ଷ୍ୟ କରିଥିବେ। ଆମର ପ୍ରିୟ ମାନ୍ୟ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ତାଙ୍କର ବକ୍ତବ୍ୟରେ ସମସ୍ତ ବିବରଣୀ ଦେଇଛନ୍ତି ଏବଂ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ସରକାର ବିରୁଦ୍ଧରେ ସରକାର ହଟାଇବା ପାଇଁ ବିଗତ ବର୍ଷର ମାନ୍ୟ ଯଶସ୍ୱୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀ ଯେଉଁ ବକ୍ତବ୍ୟ ରଖିଥିଲେ, ଆଜି ଦୁଇ ପାଦ ଆଗକୁ ଯାଇଛନ୍ତି ଏବଂ 120 ମିଶନ ଏ ଉପକୂଳ ଅଞ୍ଚଳରୁ ଆରମ୍ଭ ହେଇଛି ଏବଂ 4 ଲୋକସଭା କ୍ଷେତ୍ରରୁ ଯେଉଁଟା ଆରମ୍ଭ ହେଇଛି, ଆଜି ବାତାବରଣ ବହୁତ ଥିଲା। ଆଗାମୀ ଦିନରେ 2019ରେ ନିଶ୍ଚିନ୍ତ ଏଇଟା ଫଳରେ ପରିଣତ।
ମାହାଙ୍ଗାରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।